ଭାଇ, ସବୁ ଜିନିଷ କରୁଛି, କିନ୍ତୁ ଜିନିଷ ହେଉଛି ଆଜ୍ଞା ମୋରି ଘର ଲୋକ ହେଲା। ଶୁଣୁ, ମୁଁ 2 3 ଦିନ ହେଲାଣି ଯାହା ବି ଘଟୁଛି ଭାଇ, ଟଙ୍କାଟା ମୋ ଘରୁ ଆଣୁନି। ଆମ ଭାଇ ହିସାବରେ ମୁଁ ଗୋଟେ ଜିନିଷ ରେକର୍ଡ଼ିଂ କରି କହୁଛି ଭାଇ, ଗୋଟେ ଝିଅ, ଗୋଟେ ମୁଁ ଭଲ ପାଉଛି, ତା ଖୁସି ପାଇଁ ମୁଁ ଭାଇ କିଛି ଦେଇପାରୁନି ରେ ଭାଇ।
କ'ଣ କଣ କାମ କରିବୁ?
ଭାଇ, କିଛି ଦେଇପାରୁନି।
ସେଇଟା ତ କହୁଛି ଭାଇ, କାମ କର ଭାଇ ସବୁ।
ଭାଇ, ସବୁ ଜିନିଷ କରୁଛି, କିନ୍ତୁ ଜିନିଷ ହେଉଛି ଆଜ୍ଞା ମୋରି ଘର ଲୋକ ହେଲା। ଶୁଣୁ, ମୁଁ 2 3 ଦିନ ହେଲାଣି ଯାହା ବି ଘଟୁଛି ଭାଇ, ଟଙ୍କାଟା ମୋ ଘରୁ ଆଣୁନି।
କ'ଣ କରୁଛୁ ତମର ଯେମିତି
ଭାଇ, 3 ଦିନ ହେଲାଣି ମୁଁ କହୁଛି ବା, ମୋ ଟଙ୍କାଟା ମୁଁ ଆଣୁନି।
ସେଇଟା ଶୁଣ।
ମୋ ଭାଇଟା ବା। ମୁଁ ଗୋଟେ କଥା କହିବି, ଆଣିଥାଏ ଟଙ୍କାଟା ମୋତେ କହିବୁ। ସକାଳେ ଆଜି ଯୋଉ ଇଟିଲି ତରକାରୀ ତ ମୁଁ ତତେ ପଠେଇଲି ଭାଇ, ମୁଁ କହିବି ମୋ ଜଳଖିଆରୁ ମୁଁ ଇଏ କରିକି ମୁଁ ତମକୁ ପଠେଇଲି, କାହିଁକି ନା ତୋ ଗର୍ଲଫ୍ରେଣ୍ଡ ନ ଭାବୁ କି ନାଇଁ ମୁଁ ମାନେ ଗୋଟେ ନା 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 ଭାଇ, ଭାଇ, ଶୁଣ ଶୁଣ ଶୁଣ, ମୁଁ ଏଇଟା ନ ଭାବୁ କି ମୁଁ ଗୋଟେ ଆଇଛି ମୋ ବୟଫ୍ରେଣ୍ଡ ଗୋଟେ ସାଙ୍ଗ ପାଖକୁ କି ତାଠୁ ଭାଇ, ହଁ।
ନା, ନା, ସେଟା କିଛି ନାହିଁ, ସେଟା କିଛି ନାହିଁ। ହଁ, କିଛି ହେଇପାରେନି କିଛି।
ସେଇଟା ମୁଁ ଭାବିବି।
ତ ମୋ ଉପରେ ଆଲିଗେସନ୍ ଲାଗିଥିଲା କି ମୁଁ ତାଙ୍କ ପୁଅ ପଇସାରେ ଚଳୁଥିଲି। ଏଇଠି ଆପଣମାନେ ସ୍କ୍ରିନସଟ୍ ସବୁ ଦେଖିପାରିବେ, ମୁଁ ତାଙ୍କ ପୁଅକୁ କେତେ ଟଙ୍କା ପେମେଣ୍ଟ କରିଛି, 10,000, 15,000। ମାନେ ମୋ ପେମେଣ୍ଟ ସବୁ ଟିକେ ଦେଖନ୍ତୁ, ମୁଁ ତାଙ୍କ ପୁଅକୁ କେଉଁ ମାନେ କେଉଁ ଟାଇମ୍ରୁ କରୁଛି, 2020ରୁ। ତ ମୁଁ ଯଦି ତୁମ ପୁଅ ପଇସା ଯଦି ଚଳୁଥିଲି, ତାହେଲେ ମୁଁ ତୁମ ପୁଅକୁ 19,000, 10,000, 12,000 ମୁଁ ତାହେଲେ କ'ଣ ପାଇଁ ତାହେଲେ ପେମେଣ୍ଟ କରୁଥିଲି? ମୁଁ ତ ଚଳୁଥିଲି ଚଳୁଥିଲି, ମୋ ମା ଆକାଉଣ୍ଟରୁ ବି ଦେଖନ୍ତୁ, ତାଙ୍କ ଦୋକାନ ଆକାଉଣ୍ଟକୁ ଯାଇଛି ପଇସା 7,000, 18,000। ସେମାନେ ସେପଟୁ ବି ପେମେଣ୍ଟ ଆସିଛି। ତାହେଲେ ଆପଣମାନେ ବି କ'ଣ ଆମ ପଇସାରେ କ'ଣ ଚଳୁଥିଲେ କି? ଯଦି ଆପଣ ଆପଣଙ୍କ ପୁଅଙ୍କୁ ଚଳଉଥିଲେ, କିଛି ଅସୁବିଧାରେ ରଖୁନଥିଲେ, ତାହେଲେ ଆପଣଙ୍କ ପୁଅ ମୋତେ ଡେଥ୍ ଯାଏଁ କ'ଣ ପାଇଁକି ପଠାନ୍ତି ସବୁ ଯେଉଁ ମାନେ ଯେଉଁ ଇଏ ଫୋନ୍ପେର ସ୍କାନର କି ମୋତେ ପେମେଣ୍ଟ କରିଦେ 50 ଟଙ୍କା, 100 ଟଙ୍କା, 200 ଟଙ୍କା, କ'ଣ ପାଇଁ ତାହେଲେ ପଠାନ୍ତି ସେ ମୋତେ? ଏଇସବୁ ସ୍କ୍ରିନସଟ୍ ଥିଲା ମୋ ମାମା ଫୋନ୍ର। ଏଇଟା ଦେଖନ୍ତୁ ଏବେ ମୋ ଫୋନ୍ର। ମୁଁ ରାହୁଲଙ୍କୁ ଦେଖନ୍ତୁ କେତେ ଟଙ୍କା ଲେଖା ପଠେଇଛି। ସେପଟୁ ବି ଆସିଛି ପେମେଣ୍ଟ, ନୋ ଡାଉଟ୍, ବଟ୍ ଏପଟୁ ଦେଖନ୍ତୁ କେତେ କେତେ ଟଙ୍କାର ସବୁ ପେମେଣ୍ଟ ଯାଇଛି, ସେପଟୁ ଦେଖନ୍ତୁ କେତେ କେତେ ଟଙ୍କାର ସବୁ ପେମେଣ୍ଟ ଆସିଛି। ମୁଁ ଆଜି ଯାଏଁ କେବେ ବି ହେଲେ ଆପଣଙ୍କୁ ନିଚା ଦେଖିବା ପାଇଁ କେବେ ବି ହେଲେ ମୁଁ ଟ୍ରାଏ କରିନି। ବଟ୍ ଆପଣମାନେ ଯେଉଁ ଆଲିଗେସନ୍ ସବୁ ଲଗାଉଛନ୍ତି, ଏସବୁ ଆଲିଗେସନ୍ ଭାବି ଚିନ୍ତିକିନା ଲଗେଇବା କଥା କି ଫୋନ୍ପେରେ ବି ଆପଣଙ୍କର ଯେମିତି ରେକର୍ଡ଼ ଅଛି, ମୋର ବି ରେକର୍ଡ଼ ଅଛି। ଗୋଟେ ଗୋଟେ ଜିନିଷ ଆପଣ ସମସ୍ତେ ଚେକ୍ କରନ୍ତୁ ଆଉ କୁହନ୍ତୁ, ମୁଁ ତାଙ୍କ ପଇସାରେ କେବେ ଚଳିଛି, ମୋତେ ସେ କେବେ ପଇସା ଦେଇଛନ୍ତି? ରାହୁଲଙ୍କ ପାଖରେ ଯେତେବେଳେ ପଇସା ଥିଲା, ସେତେବେଳେ ସେ ଉଡ଼ଉଥିଲେ, ବହୁତ ଉଡ଼େଇଛନ୍ତି, ସାଙ୍ଗସାଥିଙ୍କ ଉପରେ ଉଡ଼େଇଛନ୍ତି। ତାଙ୍କ ମମା ବାବା ଆମ ଆଗରେ ନିଜେ କହିଛନ୍ତି, ତାର ବି ରେକର୍ଡ଼ିଂ ଅଛି। ମୁଁ ଏଇଥିପାଇଁକି ସବୁ ଯାକ ଜିନିଷ ରେକର୍ଡ଼ିଂ ରଖେ। ଏମାନଙ୍କ ଉପରେ 1% ବି ଭରସା କରିବା କଥା ନୁହେଁ। ସେଇଥିପାଇଁ ମୁଁ ସବୁକିଛି ରେକର୍ଡ଼ିଂ ରଖିଥିଲି। ଯଦି ମୁଁ ରେକର୍ଡ଼ିଂ ଆଉ ସବୁକିଛି ପ୍ରୁଫ୍ ନ ରଖିଥାନ୍ତି, ଆଜି ଏମାନେ ମୋତେ ନେଇନା ଦାଣ୍ଡରେ ନେଇକିନା ମାନେ ଠିଆ କରିସାରନ୍ତେଣି। ପଇସା ଖାଲି ଆକାଉଣ୍ଟରେ ରଖିଲେ ହେବନି। ସେଇ ପଇସାକୁ ଆପଣ ଯଦି ପୁଅ ବଞ୍ଚିଥିଲା ବେଳେ ଯଦି ଦେଇଥାନ୍ତେ, ତାହେଲେ କିଛି ଗୋଟେ ହେଇଥାନ୍ତା। ରାହୁଲଙ୍କ ଦୋକାନ ଆକାଉଣ୍ଟକୁ ଦେଖନ୍ତୁ, ମୁଁ ଦେଖନ୍ତୁ କେତେ ଟଙ୍କା ଲେଖା ମାନେ ଯେଉଁ ପେମେଣ୍ଟ କରିଛି। ଆପଣଙ୍କ ପୁଅକୁ ଆପଣ ଖାଲି ମାଡ଼ି ଦେଇଥିଲେ ପଇସା, ଆପଣଙ୍କ ପୁଅ ମୋତେ ପୁରା ଚଳେଇକିନା ପୁରା ଲକ୍ଜରିୟସ୍ ଲାଇଫ୍ ଦେଇଥିଲା। ମୁଁ ଯାହା ବି କିଛି ବି ଲାଇଫ୍ ମେଣ୍ଟେନ୍ କରୁଛି, ମୁଁ ମୋ ବାପାଙ୍କ ପଇସାରେ ମେଣ୍ଟେନ୍ କରୁଛି, ନା କି ତମମାନଙ୍କ ପଇସାରେ ମେଣ୍ଟେନ୍ କରୁଛି। ଆପଣ ରାହୁଲଙ୍କୁ କେମିତି ରଖିଥିଲେ, ସେ ସବୁ କିଛି ରେକର୍ଡ଼ିଂ ଆପଣ ନିଜେ ରାହୁଲଙ୍କ ପାଟିରୁ ଶୁଣନ୍ତୁ, ସେଇଠୁ ଜାଣିପାରିବେ। ଯଦି ଆପଣ ପୁଅକୁ ବଞ୍ଚିଥିଲା ବେଳେ ଏତିକି ଟିକେ ରଖିଥାନ୍ତେ, ତାହେଲେ ସେ ଆଜିକା ଡେଟ୍ରେ ବଞ୍ଚିକିନା ଥାନ୍ତେ ଆଉ ଆଜିକା ଡେଟ୍ରେ ସେ ମଦୁଆ ହେଇନଥାନ୍ତେ। ଯିଏ ଆପଣଙ୍କୁ ସବୁ କଥା ଶିଖେଇକିନା ସବୁ କରୁଛି, ଫୋନ୍ଟା ଚୋରି କରିକିନା ଯେଉଁ ରେକର୍ଡ଼ିଂ ସବୁ ଆମର ସବୁ ଯେଉଁ ନେଇଛି ପର୍ସନାଲ୍ ରେକର୍ଡ଼ିଂ, ତାକୁ କୁହନ୍ତୁ ମୋ ହଜବେଣ୍ଡଙ୍କ ଫୋନ୍ର ବ୍ୟାକଅପ୍ ସବୁ କିଛି ମୋ ପାଖରେ ଅଛି। ତ ଅବଭିୟସଲି ମୋ ପାଖରେ ବି ସବୁ ଜିନିଷ ଥିବ। ନମସ୍କାର, ଜୟ ଜଗନ୍ନାଥ। କାଲିଠୁ ଗୋଟେ ଭିଡ଼ିଓ ଚାଲିଛି, ସେ ଜିନିଷରେ ସେମାନେ ବହୁତ କିଛି ଜିନିଷ ଦେଖେଇଛନ୍ତି ଆଣ୍ଡ ବହୁତ କିଛି ଜିନିଷ ମୋର ପର୍ସନାଲ୍ ଜିନିଷ ରାହୁଲଙ୍କର ମୋର ବି ସେମାନେ ବାହାରକୁ ଆଣିଛନ୍ତି। ମୁଁ ବି ସେମାନଙ୍କର କିଛି ଜିନିଷ ପର୍ସନାଲ୍ ଜିନିଷ ବାହାରକୁ ଆଣିବି। ଯେହେତୁ ମୋ ପର୍ସନାଲ୍ ଜିନିଷ ବାହାରକୁ ଆସୁଛି, ମୁଁ ବି ଆଣିବି। ତା ସହିତ ଆଉ ଗୋଟେ ଜିନିଷ ବି କହିବି, ମୋ ପାଖରେ ଆଜ୍ଞା ରିପୋର୍ଟ ଅଛି, ସବୁ କିଛି ଅଛି ଆଣ୍ଡ ଭିଡ଼ିଓ ଅଛି। ମୁଁ ସେ ଘରର ଝଗଡ଼ା ଭିଡ଼ିଓ ମୁଁ କେବେ ଆଜି ବାହାରକୁ ପକେଇନି। ମୁଁ ଚାହୁଁଥିଲି କି ସେମାନେ ପକେଇଲା ପରେ ମୁଁ ସବୁ ଜିନିଷ ପକେଇବି। ଏବେ କିଛିଟା ମୁଁ କ୍ଲିପ୍ ଛାଡ଼ୁଛି, ଟିକେ ଦେଖନ୍ତୁ। ତାଙ୍କ ଯେହେତୁ ତାଙ୍କ ମା, ମୋ ମାନେ ମୋ ଶାଶୁ ମୋ ସଂସ୍କାର ଉପରକୁ କୋଶ୍ଚିନ୍ ଉଠେଇଛନ୍ତି, ମୋ ମା ବାପାଙ୍କର ସଂସ୍କାର ଉପରକୁ କୋଶ୍ଚିନ୍ଟା ଉଠେଇଛନ୍ତି, ଏଇ ଜିନିଷଟା ବି ସେ ଦେଖିବା ଦରକାର କି ତାଙ୍କର ସଂସ୍କାର କେତେ ଦୂର ଯାକେ ଠିକ୍। ସେ ଭିଡ଼ିଓଟା ଆପଣ ଦେଖିବେ, ମା ବାପାଙ୍କ ଆଗରେ ଝିଅ କେଉଁ କେଉଁ ଲାଙ୍ଗୁଏଜରେ ମାମାକୁ ଶୋଧୁଛନ୍ତି। ଆଣ୍ଡ ମୋ ମାମାକୁ ଧକ୍କା ଦେଇକିନା ତାଙ୍କର ଭାଇଙ୍କ ଝିଅ ପେଲୁଛି ଏଠୁ ଯେଉଁ ସିଡ଼ିରୁ, ସେ ଗଳି ପଡ଼ିଥାନ୍ତେ ବୋଲି ମୁଁ ସେ ଝିଅକୁ ମାରିଲି। ବଟ୍ ପୂର୍ବରୁ ମୋ ଉପରେ ଆଲିଗେସନ୍ ଲଗେଇଛନ୍ତି କି ମୋ ଶାଶୁଙ୍କ ସେଲ୍ଫି ଷ୍ଟିକ୍ରେ ମାରିଲି।
ତାହେଲେ ଶାଶୁ ତ ମୋର ରାଇଟ୍ ସାଇଡ଼୍ରେ ଠିଆ ହେଇଛି, ମୁଁ ତ ସିଧା ମାରୁଛି ସେଲ୍ଫି ଷ୍ଟିକ୍, ତାହେଲେ ମୁଁ କେମିତି ମାରିଲି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ୍ୟାରେକ୍ଟର। ସେ କ୍ୟାରେକ୍ଟର ଜିନିଷ ବି ପ୍ରୁଫ୍ କରିବି। ସେ ଜିନିଷଟା କେବେକାର, ସେ ଫଟୋ କେବେକାର, ସେଟା ବି ମୁଁ ପ୍ରୁଫ୍ କରିବି। ଦ୍ୱିତୀୟ ଜିନିଷ ହେଉଛି ଆଉ ଗୋଟେ, ସେ ଯେଉଁ ଫଟୋଟା ଛାଡ଼ିଥିଲି ମୁଁ, ସେ ଫଟୋଟା ଆକ୍ଚୁଆଲି ସେଇ ଦିନର ନଥିଲା ଯେଉଁଦିନ ଝଗଡ଼ା ହେଇଥିଲା। ଯେଉଁଦିନ ଝଗଡ଼ା ହେଇଥିଲା, ମୋର ଏଠି ପ୍ରାଇଭେଟ୍ ପାର୍ଟରେ ଖଣ୍ଡିଆ ହେଇଥିଲା।
ଏଇଟା ହେଉଛି ସେଇ ଦିନର ଫଟୋଜ୍, ଭିଡ଼ିଓ ଆଣ୍ଡ ଏଇଟା ହେଉଛି ରିପୋର୍ଟ। ମୋର ରିପୋର୍ଟରେ କ'ଣ ଲେଖା ହେଇଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ମୁଁ ଆଗରୁ ଯଦି ଏମିତି ଦେଇଥାନ୍ତେ, ଆପଣମାନେ କିଛି ବି ବୁଝିପାରିନଥାନ୍ତେ, କିଛି ବି ଜାଣିପାରିନଥାନ୍ତେ। ମୁଁ ସେଇଥିପାଇଁ କି ସେମିତି ଦେଇଥିଲି ଆଣ୍ଡ ଆପଣମାନେ ଭିଡ଼ିଓଜ୍ ବି ଦେଖିଲେ ଜାଣିପାରିବେ।
ପ୍ରାଇଭେଟ୍ ପାର୍ଟରେ ତାର ଫଟୋ ଅଛି, ଭିଡ଼ିଓ ଅଛି, ତା ସହିତ ଚାଟ୍ ଅଛି, ମୋ ପାଖରେ ପ୍ରେସକ୍ରିପସନ୍ ଅଛି, ଡକ୍ଟର ଷ୍ଟାମ୍ପରେ ଅଛି। ଯେଉଁ ଜିନିଷ ପାଇଁକି ବାପା, ମା, ଝିଅ, ଜ୍ୱାଇଁ, ସିମି, ସୋନି ସବୁ ଘୋଷଡ଼ା ହେଇଥିଲେ ଥାନାକୁ, ସମସ୍ତେ ଘୋଷଡ଼ା ହେଇଥିଲେ ଥାନାକୁ। ସେଇ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି ଆଜ୍ଞା। ମୁଁ ସବୁ ଭିଡ଼ିଓ ପକାଉଛି, ଫଟୋ ପକାଉଛି, ଦେଖନ୍ତୁ। ଏବେ ଟାଇମ୍ ଆସିଗଲାଣି ସବୁ ଭିଡ଼ିଓ ମାନେ ଆପଣମାନେ ଦେଖିବାର। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆପଣମାନେ ଭୁଲ, ମାନେ ଯଦି ଆପଣମାନେ ଠିକ୍, ଆପଣମାନେ ଯଦି କିଛି କରିନାହାନ୍ତି, ବାଡ଼େଇ ନାହାନ୍ତି, କିଛି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ପୋଲିସ ଆରେଷ୍ଟ କଲା ତାହେଲେ କାହିଁକି ନେଇଥିଲା? ଗୋଟେ ଦିନ ଆପଣମାନେ ତାହେଲେ ଥାନାରେ ତାହେଲେ କାହିଁକି ଥିଲେ? ବେଲ୍ରେ ଆପଣମାନେ ତାହେଲେ କାହିଁକି ଆସିଲେ? କ'ଣ ପାଇଁକି ଆସିଲେ? ଆପଣମାନେ ତ ଠିକ୍, ଆପଣମାନେ ଯଦି କିଛି କରିନାହାନ୍ତି, ଆପଣମାନେ ଯଦି ପ୍ରୁଫ୍ ଅଛି, ପ୍ରୁଫ୍ଟା ଦେଖିକିନା ଆପଣ ବାହାରିଗଲେନି। ମୁଁ ଯେଉଁ ବାଇଟ୍ଟା ଯେଉଁ ଦେଇଛି କି ମୋ ଶ୍ୱଶୁର ବହୁତ ଭଲ, ଆଉ ମୁଁ କହିଥାନ୍ତି କି ମୋ ଶାଶୁ ଶ୍ୱଶୁର କ'ଣ ବୋଲି? ପବ୍ଲିକ୍ ମୋତେ ମିଡ଼ିଆରେ ପଚାରିବେ, ଆପଣ ନୂଆ ନୂଆ ବାହା ହେଇଛନ୍ତି, ଆପଣ ଶାଶୁ ଶ୍ୱଶୁର କେମିତି କୁହନ୍ତୁ, ମୁଁ କହିବି ଆପଣ କେମିତି? ଆପଣ କ'ଣ ଆପଣଙ୍କ ଝିଅ ଭଳିଆ ଭାବିଲେ କି ମୋତେ?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଶାଶୁଘର ଲୋକମାନଙ୍କୁ ଦେଖନ୍ତୁ କେମିତି କ'ଣ ରିପ୍ଲାଏ ଦେଉଛନ୍ତି।
ଶାଶୁ ଶ୍ୱଶୁରଙ୍କୁ ବିଷ ଦେଇକିନା ମାରିଦେବା କଥା ମୁଁ କହିବି? ଆପଣ ସେଇଭଳିଆ ଭାବିଲେ କି ମୋତେ? ମୁଁ ଆଜି ଯାକେ କେବେ ବି ହେଲେ ଆପଣଙ୍କ ନାଁରେ ନା ମୋ ସ୍ୱାମୀ ନାଁରେ ନା ମୋ ଶ୍ୱଶୁରଙ୍କ ନାଁରେ ଆଜି ପର୍ଯ୍ୟନ୍ତ ମୁଁ କେବେ କେଉଁଠି କିଛି କହିନଥିଲି, କେବେ ବି ଗୋଟେ ଖରାପ ୱାର୍ଡ଼ ବି ୟୁଜ୍ କରିନଥିଲି। ଆଜି ଆପଣ ନିଜେ ନିଜେ ହିଁ ପ୍ରୁଭ୍ କରିଦେଲେ କି ଆପଣଙ୍କ ପୁଅ କ'ଣ। ଏଇଟା ବି ଟିକେ ଭାବିଲେନି କି ଆପଣଙ୍କ ପୁଅର ଏଇ ଜିନିଷ ଯେଉଁ ଭାଇରାଲ୍ କଲେ, ମଦୁଆ ଫଦୁଆ ସବୁ ଯେଉଁ କହିଲେ, ସେଇ ଜିନିଷ ତାଙ୍କ କେସ୍ରେ ଇଫେକ୍ଟ ପକାଉଛି। ଆପଣ କେମିତି କରିବେନି? ଯେହେତୁ ଆପଣଙ୍କ ଜ୍ୱାଇଁ ଏସବୁ ଜିନିଷରେ ଇନଭଲ୍ଭ ଅଛି, ମାନେ ଆପଣ ତ ଚାହିଁବେ କି ପୁଅ କେସ୍ ଚାପି ହେଇଯାଉ କେଉଁ ନା କେଉଁ ବାଟରେ। ଯଦି ପୁଅ ଏବେ ମଦୁଆ ପ୍ରୁଫ୍ ହେଇଯାଉଛି, ସେ କେସ୍ ଚାପି ହେଇଯିବ। ମୁଁ ଆପଣମାନଙ୍କ ନାଁରେ କେବେ କିଛି କହିନି, କିନ୍ତୁ ଆପଣ ଗୋଟେ ମା ହେଇକି, ଆପଣଙ୍କର ବି ଗୋଟେ ଝିଅ ଅଛି, ମୁଁ ବି ଜଣଙ୍କର ଝିଅ। ଆପଣ ଇଜିଲି ଆପଣଙ୍କ ଝିଅକୁ ବଞ୍ଚେଇବା ପାଇଁ ଯାଇକି ମୋ ମା ବାପାଙ୍କ ଉପରେ ଆଲିଗେସନ୍ ଲଗେଇଦେଲେ, ମୋ ମା ବାପାଙ୍କ ସଂସ୍କାର ଉପରେ ଆଲିଗେସନ୍ ଲଗେଇଦେଲେ। ମୋ ମା ବାପାଙ୍କ ଉପରେ ଯେଉଁ ସଂସ୍କାର ଆଲିଗେସନ୍ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ତାର ଭିଡ଼ିଓଜ୍ ଦେଉଛି। ଆପଣଙ୍କର ଯେଉଁ ସଂସ୍କାର, ଆପଣ ଯେଉଁ ଝିଅକୁ ଯେଉଁ ସଂସ୍କାର ଶିଖେଇଛନ୍ତି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର କିଛି ପିନ୍ଧିବୁନି।
ସେ ନିଜେ ବି ତ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ବୁଲୁଛନ୍ତି, ତାଙ୍କ ଶାଶୁ ଶ୍ୱଶୁର କ'ଣ ଦେଖୁନଥିବେ କି? ତାହେଲେ ମୋ ପାଇଁକି ଏତେ ସାରା ସଂସ୍କାର, ଏତେ ସାରା ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ତ ଏଇଟା ହେଉଛି ମୋର ଫଟୋଜ। ଆପଣମାନେ ଯାହା ମୋ ପ୍ରୋଫାଇଲ୍ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ମୁଁ କେଉଁ ଜାଗାରେ ସିନ୍ଦୁର ଶଙ୍ଖା ପିନ୍ଧି ନାହିଁ। ଏମିତିକା ବି ଦିନ ଆସିବ ବୋଲି ମୁଁ ଜାଣିନଥିଲି, ମୋତେ ଶଙ୍ଖା ସିନ୍ଦୁର ପାଇଁକି ବି ମୋତେ ପ୍ରୁଭ୍ କରିବାକୁ ପଡ଼ିବ।
ଉପରେ ଆପଣଙ୍କୁ ଯଦି ଏକ୍ସପେକ୍ଟ ଅଛି କି ମୋ ବୋହୂ ଏମିତି ହେଇଥିବା ଦରକାର, ମୋ ବୋହୂ ଏମିତି ସବୁ କରୁଥିବା ଦରକାର, ଯେଉଁଟାକି ଆପଣଙ୍କ ବୋହୂ କରୁଥିଲା, ବଟ୍ ଆପଣ ସେଇଟା ଆପଣଙ୍କୁ ଆକ୍ଚୁଆଲି ସେମିତି ପାଇଁ ଦରକାର ନଥିଲା। ଆପଣଙ୍କୁ ଏଇଟା ଦରକାର ଥିଲା, ମୋ ଝିଅ ଜ୍ୱାଇଁ ଯେମିତି ଶାଶୁ ତା ଶାଶୁ ସହିତ କରିଛନ୍ତି, ମୋ ସହିତ ଆମ ବୋହୂ ବି ସେଇଆ କରୁ। ବଟ୍ ମୁଁ ସେଇଟା ଆପଣଙ୍କ ସହିତ କରିନି ବୋଲି ଆଜିକା ଡେଟ୍ରେ ବୋଧେ ମୋର ସେଇଟା ଭୁଲ ହେଇଯାଇଛି, ଯେଉଁ ଜାଗାରେ ଆପଣ ଆଙ୍ଗୁଠି ଟେକୁଛନ୍ତି ମୋ ଉପରେ। ତ ମୁଁ ସବୁ କିଛି କରିଛି, ବୋହୂ ହିସାବରେ ମୁଁ ରହିନି, ମୁଁ ବୋହୂ ହିସାବରେ ହିଁ ରହିଛି। ତାର ବି ଭିଡ଼ିଓଜ୍ ଅଛି। ମୁଁ ମୋ ଶ୍ୱଶୁର ପାଇଁ କେବେ ଖାଇବା ବନେଇନି, କେବେ କିଛି କରିନି, ସେ ଜିନିଷ ବି ମୋ ପାଖରେ ଅଛି।
ସବୁ କାଟି କୁଟି କଲା, ଇଏ ଭାଜିଲା ସୁଜି। ତାପରେ ମୁଁ କହିଲି, ଦେଖିବି ବାପାଙ୍କୁ ଦେଲା କି ନାଇଁ। ସେ କଣ କଲେ,
ଭଲ ହେଇଛି କି ମୁଁ ପଳେଇ ଆଇଲେ, ନହେଲେ ଯାଇଥାନ୍ତା।
ଆଜିକାଲି କିଏ କରୁଛି ବା? ସୋସିଆଲ ମିଡିଆରେ କହିବ, ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁହା ହେଇଛୁ, ଆଜି ଏତିକି ଦିନ ତୁ ବାହା, ସକାଳୁ କେବେ ତ ରୋଷେଇ କରିଦେଇନି। ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି, ମୋର ପୂଜା ସରି ଅଧଘଣ୍ଟା ପରେ ଭାତ ବସେଇଥିବି, କୋଉଦିନ କୋଉଦିନ।
ସେଥିପାଇଁ ଭାବିଲି ଟିକେ ଷ୍ଟାଇଲରେ ଅଳତା ଲଗେଇବି।
ଭିଡ଼ିଓ ମୁଁ କେତେବେଳେ କ'ଣ ବନେଇଛି କ'ଣ ନାହିଁ, ସମସ୍ତେ ସୋସିଆଲ ମିଡ଼ିଆ ଜଣେ ଦେଖିପାରିବେ। କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ବିଲଙ୍ଗ କରୁଛି, ମୋର ସବୁ ଜିନିଷ ଉଠା ବସା ସବୁ କିଛି ଜିନିଷ ଆମେ ଭିଡ଼ିଓରେ ପକାଉଛୁ। ଖାଲି ଖାଇବା ବନେଇବା ନୁହେଁ, କାନ୍ଥରେ ଗୋଟେ ଫଟୋ ଲଗେଇବାଟା ବି ଆମେମାନେ ଭିଡ଼ିଓଜ୍ ବନଉଛୁ। ତାହେଲେ ଆମେମାନେ କେମିତି ସବୁ ଜିନିଷ ଭିଡ଼ିଓଜ୍ ନ ବନେଇବୁ? ସୋ ଆପଣମାନେ ବି ତ ବନଉଛନ୍ତି ଭିଡ଼ିଓଜ୍। ତାପରେ ମୁଁ କହିବି ଆପଣମାନେ ଖାଇବା ଘରେ ରୋଷେଇ କରୁନାହାନ୍ତି, କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ନିଜେ ରୋଷେଇ କରୁଥିଲେ, ମୁଁ ରୁଟି ବେଲୁଥିଲି, ଆପଣଙ୍କ ଝିଅ ନିଜେ ପୋଷ୍ଟ କରିଛି ଜିନିଷଟା।
ଏଇ ଜାଗାରେ ଆଜ୍ଞା ମୁଁ କିଛି କାମ କରୁନି, ମୋ ଭୂତ ବସିକିନା କାମ କରୁଛି। ଆଣ୍ଡ ମୁଁ କିଚେନରେ କେବେ ବି ହେଲେ କାଳେ ପାଦ କାଳେ ଦେଇନି ମୁଁ।
କିଛି କାମ କରୁନଥିଲି, କିଚେନରେ ଯଦି ପାଦ ଦେଇନଥିଲି, ତାହେଲେ ଏ ଭିଡ଼ିଓଟା ତାହେଲେ ଆପଣଙ୍କ ଝିଅର ଯେଉଁ ମାନେ ଏଥିରେ କୋଉଟା କହୁନାହାନ୍ତି କି?
ମୋ ଝିଅ ଭିଡ଼ିଓ ବନେଇବ ବୋଲି ତୁ ରେଡ଼ି ବେଡ଼ି ଏଇନା ବସିନା, ମାନେ ରୁଟି ବେଲୁଥିବୁ। କୁହନ୍ତୁ ଆପଣ ସେ ଜିନିଷଟା ପିଇବେ? ଆଉ ଗୋଟେ କଥା ହେଉଛି, ଯଦି ମୋ ସଂସ୍କାର ଖୋଟ, ମୁଁ ଯଦି ଶ୍ୱଶୁରଙ୍କୁ କେବେ କାଳେ ବୁଢ଼ା କାଳେ କହିଛି, ମୁଁ କେବେ ଶ୍ୱଶୁରଙ୍କୁ କାଳେ ମିସବିହେଭ୍ କରିଛି, ବଟ୍ ମୁଁ ଆଜି ଯାଏଁ ଭିଡ଼ିଓରେ ମୁଁ କେବେ ବି ହେଲେ କରିନି କି ପବ୍ଲିକରେ କି ମିଡ଼ିଆ ଆଗରେ ବି ମୁଁ କରିନି। ଯେଉଁଟାକି ଆପଣ ଆଜି ଗୋଟେ ମା ବାପା ହେଇକିନା, ଆପଣଙ୍କର ବି ଗୋଟେ ଝିଅ ଅଛି, ମୋ ମାଆରେ ବି ମୁଁ ଗୋଟେ ଝିଅ, ଆପଣ ବି ଗୋଟେ ଝିଅ ବାହାଘର କରେଇଛନ୍ତି ଜଣଙ୍କ ଘରେ, ଆପଣ ଆସିକିନା ଆଉ ଗୋଟେ ବାପା ମାଆଙ୍କର ସଂସ୍କାର ଉପରେ ଆଙ୍ଗୁଠିଟା ଉଠେଇଲେ। ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି। ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି? କିଛି ବି ଆପଣ ସଂସ୍କାର ଶିଖେଇନାହାନ୍ତି। କ'ଣଟା ସଂସ୍କାର ଶିଖେଇଛନ୍ତି ଆପଣ ଆପଣଙ୍କ ଝିଅକୁ? ନା ଶାଶୁଘରେ ତିଷ୍ଠି ପାଇଲା ଅଷ୍ଟମଙ୍ଗଳା ଯାଏଁ, ଅଷ୍ଟମଙ୍ଗଳାରୁ ହିଁ ପୁଅକୁ ନେଇକି ପଳେଇ ଆସିଲା। ମୋର 3 ମାସର ମାତ୍ର ବାହାଘର ଥିଲା, 3 ମାସର ବାହାଘର। ଆଣ୍ଡ ମୋ ଏଜ୍ ଆପଣଙ୍କ ଝିଅଠୁ 4 ବର୍ଷ ସାନ, 25 ବର୍ଷର। ମୁଁ ଘରର କାମ କେବେ କିଛି କରିନି, କିଛି କେବେ କରିନି। କିନ୍ତୁ ମୁଁ ଜାଣିଛି କରିବା, ବଟ୍ ମୋତେ ମୋ ମାମା କିଛି କେବେ କରିବାକୁ ଦେଇନି। ମୋତେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଇ 3 ମାସ ଭିତରେ ଝିଅ ବୋହୂମାନେ ବାହା ହେଇକି 15-20 ଦିନ ପରେ ରୋଷେଇବାସ ଷ୍ଟାର୍ଟ କରନ୍ତି। ମୁଁ 4-5 ଦିନରେ ରୋଷେଇବାସ ଷ୍ଟାର୍ଟ କରିଛି। ଡିସେମ୍ବର 5 ନା 4ରୁ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଭିଡ଼ିଓଟା ଟିକେ ଆପଣମାନେ ଚେକ୍ ମାନେ ଦେଖନ୍ତୁ, ୱିଥ୍ ଟାଇମ୍ ଡେଟ୍ ଦେଖନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି।
ସକାଳ 8ଟାରୁ ମୁଁ ଆସିନା କିଚେନ୍ରେ। ଆଣ୍ଡ ମୋତେ ଦେଖନ୍ତୁ, ମୁଁ ବୋହୂ ବେଶରେ କେବେ ନ ରହୁଥିଲି। ଆଣ୍ଡ ଏବେ ଦେଖିପାରୁଥିବେ କି ସକାଳ 8ଟାରେ ମୁଁ ବସିନା ଭାତ ବସାଉଛି। ବଟ୍ ମୋର ଏଇ ଯେଉଁ ଗେଟଅପ୍ଟା, ମୋର କ'ଣ ଯେଉଁ ବୋହୂର ଗେଟଅପ୍ ନୁହେଁ? ଲୋକମାନେ 15-20 ଦିନ ଗ୍ୟାପ୍ ନେଉଛନ୍ତି, ବଟ୍ ମୁଁ ଏଇଠି 3 ଡିସେମ୍ବରରୁ ମୁଁ କାମ ଷ୍ଟାର୍ଟ କଲିଣି।
ଭୁଲ ପ୍ରୁଭ୍ କରିବାକୁ ନା ବହୁତ ଜିନିଷ ଅଛି। ଗୋଟାଏ ଖାଲି ଭୁଲଟାକୁ ଆପଣ ଧରିଲେ, ସେଟା ଭୁଲ ବି ମୁଁ ସେଟାକୁ ମାନେ ମୁଁ ଆପଣଙ୍କୁ ପଠେଇଛି ଫଟୋ, ମୁଁ ଜାଣିଛି ଯେହେତୁ ମୁଁ ପବ୍ଲିକ୍ ଆଗରେ ଫଟୋଟା ଦେଖେଇ ପାରିବି ମୋର ପ୍ରାଇଭେଟ୍ ପାର୍ଟର ଫଟୋ, ମୁଁ ସେଇଥିପାଇଁ କି ସେ ଫଟୋଟା ଅପଲୋଡ଼ କରିଥିଲି, ଯାହାଦ୍ୱାରା କି ପବ୍ଲିକକୁ କ୍ଲିଅରଲି ଦେଖେଇ ପାରିବି କି ମୋତେ ଆପଣମାନେ ବାଡ଼େଇଛନ୍ତି, ଯେଉଁଟାକି ଆପଣ ବାଡ଼େଇଛନ୍ତି। ଆପଣମାନେ ବାଧ୍ୟ କଲେ କି ମୋତେ ତୁ ସେ ପ୍ରାଇଭେଟ୍ ପାର୍ଟର ଫଟୋଟା ସେୟାର କର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବ୍ଲର୍ରେ ସେୟାର କରିବି। ଆଣ୍ଡ ଆପଣମାନେ ସେ ବ୍ଲର୍ରୁ କିଛି ବି ବୁଝିପାରିବେନି, କିଛି ବି ବୁଝିପାରିବେନି। ମୁଁ ସେଥିପାଇଁ ଗୋଟେ ଜୁମ୍ କରିକି ସେଇ ପାର୍ଟଟାକୁ ରାଉଣ୍ଡ କରିକିନା ମୋତେ ସେୟାର କରୁଛି। ଆଣ୍ଡ ତା ସହିତ ଚାର୍ଟ ସେୟାର କରୁଛି, ପ୍ରେସକ୍ରିପସନ୍ ସେୟାର କରୁଛି, ରିପୋର୍ଟ ସେୟାର କରୁଛି, ସବୁ ମୁଁ ସେୟାର କରୁଛି। ଆପଣମାନେ ଟିକେ ପ୍ଲିଜ୍ ଟିକେ ଦେଖନ୍ତୁ। ନା ମୁଁ ଆଜି ଯାଏଁ ଆପଣଙ୍କ ନାଁରେ କେବେ କିଛି କହିଛି, ମାନେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ, ତାଙ୍କ ନାଁରେ ପ୍ରୁଫ୍ ଥାଇକିନା ବି ମୁଁ ତାଙ୍କ ନାଁରେ ଆଜି ଯାଏଁ କେବେ ବି ହେଲେ ମୁଁ ବଦନାମ କରିନି। ଯେତେ ଦିନ ମୁଁ ଭିଡ଼ିଓ ବନେଇନି, ଶାଶୁ ଶ୍ୱଶୁରଙ୍କୁ କେବେ ବି ହେଲେ ମୁଁ ବଦନାମ କରିନି। ପ୍ରିଭିୟସ୍ ଯେଉଁ ରେକର୍ଡ଼ିଂଟା ବଜେଇଥିଲି ସୁନା ବିକିବାର, ସେ ରେକର୍ଡ଼ିଂରେ ଭଏସ୍ଟା ହେଉଛି ମୋ ଶାଶୁଙ୍କର।
କେମିତି ଅଧିକାର? ଓକିଲ ଡାକିଲେ।
କେମିତି ସେଟା ଆପଣଙ୍କର ପୁଅର ହକ୍? ସୁନା ମୋର, ସୁନା ମୋ ବାପା ମା ଦେଇଛନ୍ତି, ସେଟା କିନ୍ତୁ ଆପଣଙ୍କର ହକ୍। କାଲି ଯେତେବେଳେ ଘର ତଳେ ସିଜ୍ କରିବା ପାଇଁ ମୁଁ ଗଲି, ଆପଣଙ୍କ ଝିଅ ଜ୍ୱାଇଁ କରୁଥିଲେ, ଆପଣଙ୍କ ଘରେ କ'ଣ ଗୋଟେ ସୁନା ନାହିଁ? ଆପଣ ଏତେ କାଙ୍ଗାଳ, ଗୋଟେ ବି ସୁନା ନାହିଁ? ମାନେ ଆପଣ ଏତେ କାଙ୍ଗାଳ ଯେ 1 ଗ୍ରାମ ପିନ୍ଧୁଛନ୍ତି? ଏତେ ଆପଣମାନେ କାଙ୍ଗାଳ? ସେଇଥିରେ ପୁଣି କହୁଛନ୍ତି କି ମୋ ବାପା ମାମା ଲୋନ୍ କରିଥିଲେ, ମୁଁ ଆପଣଙ୍କୁ ମାଗୁଥିଲି ଲୋନ୍ ସୁଝିବା ପାଇଁ। ଆପଣଙ୍କ ପୁଅ ସେଟା ଲୋନ୍ କରିଥିଲେ, ଆପଣଙ୍କ ପୁଅ ସେଟା ଲୋନ୍ କରିଥିଲେ, ଲକ୍ଷେ ଟଙ୍କା ଲୋନ୍ କରିଥିଲେ, ଯେଉଁ ଲୋନ୍ଟା ମୁଁ ସୁଝୁଛି, ଯେଉଁଟାକି ଲୋନ୍ଟା ଆପଣଙ୍କ ପୁଅ ନାଁରେ ଅଛି। ସେଇ ଲୋନ୍ ସୁଝିବା କଥାରେ ମୁଁ କହିଲି, ଆପଣ ତାହେଲେ ସେ ଲୋନ୍ ସୁଝନ୍ତୁ, ନହେଲେ ମୁଁ ମୋର ଜବ୍ କରିକିନା ସେ ଲୋନ୍ଟା ସୁଝିବି। ଆଣ୍ଡ ଆପଣ ବି ମୋତେ ପୂର୍ବରୁ ଗୋଟେ ଜିନିଷ କହିଛନ୍ତି, ଏଇ ଜିନିଷଟା, ସ୍ୱାମୀ ଯଦି ବେରୋଜଗାର ହେଲା, ନିକମା ହେଲା, ତାହେଲେ ଗୋଟେ ଝିଅ ଗୋଡ଼ କାଢ଼ିବ ବାହାରକୁ। ସେ ରେକର୍ଡ଼ିଂ ବି ଶୁଣନ୍ତୁ, ସେଇଟା ବି ଆପଣ କହିଛନ୍ତି। ଆପଣ ଆଜି ଆଗ ନା ଏତିକି ରେକର୍ଡ଼ିଂ ଶୁଣନ୍ତୁ, ମୁଁ କାଲି ଆପଣଙ୍କୁ ଆଉ ଗୋଟେ ରେକର୍ଡ଼ିଂ ଦେବି। ଏଇସବୁ ଯେଉଁ ଆଲିଗେସନ୍ ଲଗେଇଛନ୍ତି ଲୋନ୍ ଆଣ୍ଡ ସେସବୁ ରେକର୍ଡ଼ିଂରେ ଦେବି, ସବୁ ଯାକ ପ୍ରୁଫ୍ ସେତେବେଳେ ଶୁଣିବେ। ଆପଣ ଝିଅକୁ ଲୁଚେଇବା ପାଇଁକି ପୁଅକୁ ପୁରାପୁରି ବଦନାମ କରିଦେଲେ। ମୁଁ କେଉଁ ବି ପାର୍ଟରେ ମୋ ହଜବେଣ୍ଡକୁ ବଦନାମ କରିନି। ଆଣ୍ଡ ଯେଉଁ ଜିନିଷଟା ମୋ ହଜବେଣ୍ଡ କରିନାହାନ୍ତି, ମୁଁ କେବେ ବଦନାମ କରିବିନି। ଆପଣ ମଦୁଆ ମଦୁଆ ବୋଲି କହିଦେଲେ, ହଁ ସେ ମଦୁଆ, ମଦ ପିଉଥିଲେ, ଠିକ୍ ଅଛି, ସେଇଟା ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି, ପୁରା ରସୁଲଗଡ଼ ଜାଣିଛି, ପୁରା ଜିଜି ବି ଜାଣିଛି, ପୁରା ଆପଣଙ୍କର ଖାନଦାନ ଜାଣିଛି। ଖାଲି ରାହୁଲ ତ ମଦ ପିଉନଥିଲେ, ଆପଣଙ୍କ ଜ୍ୱାଇଁ ବି ତ ମଦ ପିଉଥିଲେ। ଆପଣଙ୍କ ଜ୍ୱାଇଁ ବି ତ ରାହୁଲକୁ ମେସେଜ କରିକିନା ମଦ ବି ତ ମାଗିଛନ୍ତି କି ଭାଇ ମ୍ୟାଗ୍ନମ୍ ନେଇକିନା ଆସିବ। ମ୍ୟାଗ୍ନମ୍ କ'ଣ ଯେଉଁ ଜୁସ୍ କି? ମ୍ୟାଗ୍ନମ୍ ତ ମାନେ ଯେଉଁ ବିୟର ନା, ମ୍ୟାଗ୍ନମ୍ ନେଇକିନା ଆସିବ। ଆପଣଙ୍କ ଜ୍ୱାଇଁ ଯଦି ମଦ ପିଇ ପାରୁଛନ୍ତି, ତାହେଲେ ଆପଣ ଏଇଟା କ'ଣ ପାଇଁ ମେନସନ୍ କଲେନି କି ଆମ ଘରେ ସମସ୍ତେ ମଦ ପିଉଛନ୍ତି? ବବୁଲ ମଦ ପିଉଛି, ଜ୍ୱାଇଁ ମୋର ମଦ ପିଉଛି, ମୋ ପୁଅ ବି ମଦ ପିଉଛି, ସମସ୍ତେ ମଦ ପିଉଛନ୍ତି। ତାହେଲେ ଆପଣ ପୁଅକୁ ହିଁ ଖାଲି କାହିଁ ବଦନାମ କଲେ, ଯେଉଁ ପୁଅ ଆଜିକା ଡେଟ୍ରେ ଆପଣଙ୍କ ସହିତ ନାହାନ୍ତି, ଯେଉଁ ପିଲା ପଳେଇଲେଣି ଅଲରେଡ଼ି ସଂସାର ଛାଡ଼ି, ଆପଣ ତାଙ୍କୁ ହିଁ ଆନା ବଦନାମ କରିଦେଲେ?
ଆପଣଙ୍କର ଯଦି ଇଚ୍ଛା ନଥିଲା ମୋ ସହିତ ବାହାଘର କରିବା ପାଇଁକି, ତାହେଲେ ଆପଣ ଏନଗେଜମେଣ୍ଟ ତ ଭାଙ୍ଗି ଦେଇଥିଲେ। ତା ବି ଝିଅ ଜ୍ୱାଇଁଙ୍କର ଯେଉଁ ଫେକ୍ ଆଇଡ଼ି ଚକ୍କର ପାଇଁକି ଏନଗେଜମେଣ୍ଟ ଭାଙ୍ଗିଥିଲେ, ଯେଉଁଟାକି ଆପଣଙ୍କ ପୁଅ ହିଁ ନିଜ ମୁହଁରେ କହିଛି ଏସବୁ ଜିନିଷ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲିପ୍ରେ ହିଁ ପକେଇଛି। ତାହେଲେ ଆପଣ ଧୁମଧାମରେ ବାହାଘର କାହିଁ କଲେ? ମୋ ମଉସୀ ଯଦି ଯାଇଥିଲେ ଆପଣଙ୍କ ପାଖକୁ ବୁଝିବା ପାଇଁ, ଅବଭିୟସଲି ଗୋଟେ ଝିଅ ଘର ଲୋକ ଯିବେ ବୁଝିବା ପାଇଁକି, କାରଣ ଆପଣ ବାହାଘରଟାକୁ ଭାଙ୍ଗି ଦେଇକି ଆପଣଙ୍କ ପୁଅକୁ ମୋ ପାଖକୁ ପଠେଇ ଦେଇଛନ୍ତି, ସେ ସିନା ମୋ ପାଖରେ ଅଛି। ଆପଣ ତାକୁ ନେଇକିନା ଗଲେନି ଆପଣଙ୍କ ଘରକୁ, ରଖିଥାନ୍ତେ। ବାହାଘର ଭାଙ୍ଗି ଯାଇଛି, ତୁ ରହ ବୋଲି ଆମ ପାଖରେ, ତୁ ତାଙ୍କ ପାଖରେ ରହିବୁନି। ଆପଣ ବାହାଘର ଭାଙ୍ଗିକିନା ବି ଆପଣଙ୍କ ପୁଅକୁ ମୋ ପାଖରେ କଣ ପାଇଁ ଛାଡ଼ିଥିଲେ? ଆଜ୍ଞା, ସବୁ ରିଲେସନସିପ୍ରେ ଝଗଡ଼ା ଅଛି। ଆପଣ ଯେଉଁ ରେକର୍ଡ଼ିଂଟା ଯେଉଁ ଭାଇରାଲ୍ କରୁଛନ୍ତି, ସବୁ ରିଲେସନସିପ୍ରେ ଝଗଡ଼ା ଅଛି। କେଉଁ ବି ରିଲେସନସିପ୍ରେ ଝଗଡ଼ା ନାହିଁ ବୋଲି ମାନେ ନାହିଁ। କିନ୍ତୁ ଏଇଠି ଆପଣ ଆପଣ ପୁଅକୁ କେଉଁ ସଂସ୍କାର ଦେଇଛନ୍ତି, ସେଇ ଜିନିଷର ଇଜ୍ଜତଟା ପକାଉଛନ୍ତି। ଆପଣଙ୍କ ଝିଅ ଜ୍ୱାଇଁ ଭିତରେ ବି ତ ଝଗଡ଼ା ହେଇଛି, ସେଟା କାହିଁ କହୁନାହାନ୍ତି? ତ ମୋ ଝିଅ ଜ୍ୱାଇଁଙ୍କ ଭିତରେ ବି ଝଗଡ଼ା ହେଇଛି, ମୋ ଝିଅ କ'ଣ ପାଇଁକି ଜ୍ୱାଇଁଠୁ ମାଡ଼ ଖାଇଲା, ଆଉ ମୋ ଜ୍ୱାଇଁକି ଝିଅ କ'ଣ ପାଇଁ ମାରିଲା, କାହା ପାଇଁ ମାରିଲା, ସେଇଟା କୁହନ୍ତୁ ନା ଥରେ। ସେଇଟା ମୁଁ କହୁଛି ଆପଣମାନଙ୍କୁ, ତାର ସ୍କ୍ରିନସଟ୍ ବି ସେୟାର କରୁଛି, ଯେଉଁଟା ରାହୁଲ ଆମକୁ ମେସେଜ୍ କରିଛନ୍ତି, ମାନେ ମୋତେ ନା ରୋଶନକୁ ମେସେଜ୍ କରିଛନ୍ତି, ରୋଶନ ଜଲ୍ଦି ଆସ, ସୋନାଲି କି ବିକାଶ ମାରିକିନା ମୁହଁ ମେଲେଇଦେଲାଣି। ଜିନିଷଟା କ'ଣ ହେଲା କି ଯେହେତୁ ସୋନି ତାଙ୍କ ସହିତ ଗୋଟେ ରୁମ୍ରେ ରହୁଛି, ଶାଳୀ ଆଉ କ'ଣ ହେବେ ସେ ଭିଣେଇ ଭିତରେ ବହୁତ ତାଙ୍କର ଥଟ୍ଟା ମଜା ଚାଲେ, ବହୁତ ଏକ୍ସଟ୍ରିମ୍ ଲେଭେଲରେ ଥଟ୍ଟା ମଜା ଚାଲେ। ଥରେ ବାବୁ ଆଉ ମ୍ୟାଡ଼ାମ୍ କ'ଣ କରିଛନ୍ତି, ରୁମ୍ରେ ଲକ୍ କରିକିନା ରହିଯାଇଛନ୍ତି। ସୋନାଲି ମ୍ୟାଡ଼ାମ୍ ଗଲାବେଳକୁ ରୁମ୍ ଡୋର୍ ଲକ୍ ଅଛି। ସୋନାଲି କବାଟ ବାଡ଼େ ସେ ଫିଟେଇଲେନି ଯେତେବେଳେ, ତାପରେ ସୋନାଲି ବିକାଶ ଭିତରେ ଆର୍ଗ୍ୟୁମେଣ୍ଟ ହେଲା, ବିକାଶ ସୋନାଲି ବିକାଶକୁ ବାଡ଼େଇଲା। ତାପରେ ବିକାଶ ଯେହେତୁ ସୋନି ଆଗରେ ଯେହେତୁ ମାଡ଼ଟା ଖାଇଲା, ବିକାଶ କ'ଣ କଲା କି ସୋନାଲିକି ମାରିକିନା ପୁରା ମୁହଁଟା ମେଲେଇଦେଲା। ଆପଣ ତ ଏତେ ଆଦର୍ଶ ମା, ଆପଣଙ୍କର ତ ଫ୍ୟାମିଲିର ଏତେ ଇଜ୍ଜତ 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 ଅଛି ଆପଣଙ୍କର। ଆଉ ଏମିତି ଇଜ୍ଜତ ଅଛି ଯେ ଝିଅର ଗୋଟେ ଥର ବାହାଘର ଭାଙ୍ଗିଗଲା, ସେମାନେ ଆପଣଙ୍କୁ ଇନସଲ୍ଟ କରିକି ତଣ୍ଟିଆ ଦେଇକିନା ହୋଟେଲରୁ ବିଦା କରିଦେଲେ। ଆରିଆ ପ୍ୟାଲେସ୍ ମନେ ଅଛି ତ? ସେ ହୋଟେଲର ଜିନିଷ ସବୁ ମୋର ମନେ ଅଛି ବହୁତ ଭଲ ଭାବରେ। ଚାହିଁବି ଯଦି ଏବେ ସେମାନଙ୍କୁ ସବୁ ସାମ୍ନାକୁ ଆଣିକିନା ତମ ଘରେ ମୁଁ ଆଉ ଥରେ ମାନେ ଯେଉଁ କେସ୍ କରିପାରିବି, କିନ୍ତୁ ମୁଁ ସେତିକି ଜାଗା ବି ତଳ ଲେଭେଲକୁ ଖସୁନି। ମୋତେ ତଳ ଲେଭେଲକୁ ଖସିବା ପାଇଁକି ଚେଷ୍ଟା ବି କରନ୍ତୁନି। ଯେମିତି ମୋ ପାଖରେ ମୋ ଗୋଲ୍ଡର ବିଲ୍ ଅଛି, ସେମାନେ ଦେଇଥିବା ଜିନିଷ ତାଙ୍କ ପାଖରେ ବି ବିଲ୍ ଅଛି। ମାନେ ଆଣ୍ଠେଇ ପଡ଼ିବେ, କିଡ଼ନୀ ହାର୍ଟ ଫାର୍ଟ ସବୁ ବିକିଦେବେ, ସୁଝି ପାରିବେନି ସେତିକି ପଇସା ଯେତିକି ଆପଣ ଲୁଟିକିନା ନା ଘରେ ସବୁ ରଖିଛନ୍ତି। ସିଏ ଗୋଟେ ପାର୍ଟ ଗଲା। ଦ୍ୱିତୀୟ ପାର୍ଟ ହେଉଛି ଏଇଠି ବି ଯେଉଁଠି ମାନେ ଯେଉଁ ବାହାଘର ବି ଆପଣ ଯେଉଁ କରିଛନ୍ତି ବିକାଶଙ୍କ ଘରେ, ଏଇଟା ଆପଣଙ୍କର ଆରେଞ୍ଜ ମ୍ୟାରେଜ୍, ଆମର ଲଭ୍ ମ୍ୟାରେଜ୍ ବୋଲେ ଆପଣ ମୋ ଉପରେ ଆଙ୍ଗୁଠି ଉଠେଇ ଦେଉଛନ୍ତି କି ଏ ଝିଅଟା ସେଇ। ଆମେ କାର୍ଡ଼ ବାଣ୍ଟିବାକୁ ଗଲାବେଳକୁ କହିଲେ କି ଆପଣ କେଉଁ ଫ୍ୟାମିଲିରୁ ଝିଅ ଆଣୁଛନ୍ତି?
ଆପଣ ଆପଣଙ୍କ ନିଜ ପାଟିରେ କହିଛନ୍ତି କି ଆପଣଙ୍କ ପୁଅ ହେଉଛି ମଦୁଆ, ତାହେଲେ ଆପଣଙ୍କ ଫ୍ୟାମିଲିକୁ ଝିଅ ତାହେଲେ କିଏ ତାହେଲେ ଦେଇଥାନ୍ତା? ଯେହେତୁ ମୁଁ ରାହୁଲଙ୍କୁ ଭଲ ପାଉଥିଲି ବୋଲି ମୁଁ ତାଙ୍କୁ ମଧ୍ୟ ବାହା ହେଲି। ମୁଁ ଜାଣିଥିଲି କି ତାଙ୍କର ଇନକମ୍ ନାହିଁ, ଆଣ୍ଡ ମୁଁ ଆଜ୍ ଏ ୱାଇଫ୍ ହିସାବରେ ତାଙ୍କ ମଦ ଚଢ଼ାଇବା ପାଇଁକି ବହୁତ ହି ମାନେ ଚେଷ୍ଟା କରିଛି। ମୁଁ ଆଣିକିନା ମଦ ମେଡ଼ିସିନ ବି ଆଣିକିନା ଦେଇଯିବି ତାଙ୍କୁ, କିନ୍ତୁ ଆପଣମାନେ ବାପା ମା' ହେଇକିନା ତାଙ୍କୁ ମଦ ମେଡ଼ିସିନ ବି ଦେଇପାରିଲେନି କି ରିହାବ ସେଣ୍ଟରକୁ ବି ପଠେଇ ପାଇଲେନି, କିନ୍ତୁ ଏଇଠି ଆସିକିନା ମୋ ଉପରକୁ ଆଙ୍ଗୁଠି ଟେକୁଛନ୍ତି। ସେଇଥିପାଇଁ କି ଆପଣଙ୍କ ପୁଅ ଏଇ ରେକର୍ଡ଼ିଂରେ କହିଛନ୍ତି କି ଆପଣମାନଙ୍କ ପାଇଁକି ହିଁ ତାଙ୍କ ଜୀବନଟା ଏଇଆ ହେଉଛି।
ସେ ଫ୍ୟାମିଲି ଆପଣ କେମିତି ଭାବୁଥିଲେ କି ଆଗକୁ ଆପଣଙ୍କୁ କିଏ ମାନେ ଯେଉଁ ଦେବେ ବୋଲି ଝିଅ? କେହି ବି ଆପଣଙ୍କୁ ଝିଅ ଦେଇନଥାନ୍ତି, କେହି ବି ନୁହେଁ। ଖାଲି ମୁଁ ରାହୁଲଙ୍କୁ ଭଲ ପାଉଥିଲି ବୋଲି, ସେ ପିଲାଟା ଭଲ ଥିଲେ ବୋଲି ମୁଁ ଖାଲି ବାହା ହେଲି, କାରଣ ମୁଁ ତାଙ୍କୁ ଭଲ ପାଉଥିଲି ବୋଲି। ସିଏ ବି ପାଉଥିଲେ। ଏସବୁ ଆଦତ ପାଇଁକି ବି ବାହାଘର ଏନଗେଜମେଣ୍ଟ ପୂର୍ବରୁ ଆମେ ବାହାଘର ଭାଙ୍ଗିବା ପାଇଁ ଆସିଥିଲୁ, ମନ୍ଦିରରେ ବସିଲା ଆମେ ବାହାଘର ଭାଙ୍ଗିଦେଲୁ। ଆପଣମାନେ ହିଁ ରିକ୍ୱେଷ୍ଟ, ମୋ ଶ୍ୱଶୁର ରିକ୍ୱେଷ୍ଟ କରିଛନ୍ତି କି ମୁଁ ଚାହୁଁଛି ୟାଙ୍କର ବାହାଘର ହଉ, କାରଣ ଆପଣ ଜାଣିଥିଲେ କି ଆପଣଙ୍କ ପୁଅକୁ କେହି ବି ହେଲେ ଝିଅ ମିଳିବେ ନାହିଁ, ସେଇଥିପାଇଁ କି ଆପଣ ରିକ୍ୱେଷ୍ଟ କରିଛନ୍ତି। ଆମେ କ'ଣ ଆପଣଙ୍କୁ ରିକ୍ୱେଷ୍ଟ କରିକିନା ବାହା ହେଇଛୁ? ଆପଣଙ୍କର ମାନେ ମୋ ଶାଶୁ ଯିଏ, ସିଏ ବି ମୋତେ, ମୋ ମା ଯେତେବେଳେ ମନା କଲେ କି ମୁଁ ବାହାଘର କରିବିନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପୁଅ ଚେଞ୍ଜ ନ ହେଇଛି, ଆପଣଙ୍କ ପୁଅ ନାଁରେ କିଛି ନ ହେଇଛି, ପୁଅର ଇନକମ୍ ସୋର୍ସ ନ ହେଇଛି, ମୁଁ ବାହାଘର କରିବି ନାହିଁ। ମୋ ଶାଶୁ କହିଲେ କି ଯଦି ସେ ବାହାଘର ନ କରୁଛନ୍ତି ତ ଆମର ମନ୍ଦିରରେ ବରଣମାଳା ପକେଇକିନା ପଳେଇ ଆସିବୁ। ଆପଣଙ୍କୁ ତ ଏତେ ଲୋକ ମୋ ବିଷୟରେ ଏତେ କଥା କହୁଥିଲେ, ତାହେଲେ ଆପଣ ତାହେଲେ ଏ ଷ୍ଟେଟମେଣ୍ଟ ତାହେଲେ ନିଜ ପାଟିରେ ତାହେଲେ କେମିତି ତାହେଲେ ଦେଇଛନ୍ତି ଏ ଜିନିଷଟା? ତାମାନେ ଆପଣ ଯାହା ସବୁ ଆଲିଗେସନ୍ ଲଗାଉଛନ୍ତି ସବୁ କିଛି ମିଛ। ମୋ କ୍ୟାରେକ୍ଟର ଉପରେ ଯାହା ବି ଆଙ୍ଗୁଠି ଉଠାଉଛନ୍ତି ସବୁ କିଛି ଜିନିଷ ମିଛ। ମାନେ ଆପଣଙ୍କର ଏତେ ସଂସ୍କାର ଭଲ, ଆପଣ ଆପଣଙ୍କ ପୁଅକୁ ଏତେ ସଂସ୍କାର ଦେଇଛନ୍ତି କି, ଏତେ ସଂସ୍କାର ଦେଇଛନ୍ତି କି ଆପଣଙ୍କ ପୁଅ ଗୋଟେ ତା ସ୍ତ୍ରୀ ସହିତ କଥା ହେବାର we ବି ଜାଣିନି। ମୁଁ ଫିର୍ ବି ଚୁପ୍ ଥିଲି। ମୁଁ କେବେ ବି ହେଲେ ଏସବୁ ଜିନିଷ ପବ୍ଲିକକୁ ଆଣିନି, ରାହୁଲ କ'ଣ କରନ୍ତି କ'ଣ ନାହିଁ ମୁଁ କିଛି କେବେ କହିନି। ମୁଁ ମୋ ହଜବେଣ୍ଡଙ୍କର ଇଜ୍ଜତଟାକୁ ଟେକିକିନା ହିଁ ରଖିଦେଲି, ଆପଣ ଦୁଇ ଜଣଙ୍କର ଇଜ୍ଜତକୁ ବି ମୁଁ ଟେକିକିନା ରଖିଦେଲି। କିନ୍ତୁ ଆପଣ ଏ ଜାଗାରେ ଆପଣଙ୍କ ପୁଅର ବି ଇଜ୍ଜତଟାକୁ ନିଲାମ କରିଦେଲେ। ମୋ ସଂସ୍କାର ଯଦି ଖରାପ, ମୁଁ କେବେ ଆପଣଙ୍କର ମା ଭଉଣୀ ଏକ କଲି? ତାହେଲେ ଆପଣଙ୍କ ଝିଅର ଯଦି ସଂସ୍କାର ଭଲ, ତାହେଲେ ଆପଣଙ୍କ ଝିଅ ମୋ ମାଆକୁ ତାହେଲେ ଏତେ ସାରା ଭାଷା ତାହେଲେ କ'ଣ ପାଇଁ ତାହେଲେ ଶୁଧିଲେ? ମାନେ ସଂସ୍କାର ଉପରକୁ ଆପଣ କୋଶ୍ଚିନ୍ ଆଣିଛନ୍ତି, ତାର ବି ରିପ୍ଲାଏ ମୋତେ ନିହାତି ଦେବା ଦରକାର, କାରଣ ଆପଣ ମୋ ଶାଶୁ ଶ୍ୱଶୁର। ଆପଣ ଯେହେତୁ ମୋତେ ଝିଅ ହିସାବରେ କେବେ ଦେଖିନାହାନ୍ତି, ତ ମୁଁ ବି ଆପଣଙ୍କୁ ବାପା ମା ହିସାବରେ ଦେଖିବା କଥା ନୁହେଁ, କିନ୍ତୁ ମୁଁ ଫିର୍ ବି ଦେଖୁଛି। କିନ୍ତୁ ତା ମାନେ ନୁହେଁ କି ମୁଁ ମୋ ବାପା ମାଆଙ୍କୁ ବଳି ପକେଇଛି। ଯେମିତି ଆପଣଙ୍କୁ ଗୋଟେ କଥା କହିଛନ୍ତି କି ଝିଅ କ'ଣ ପୁଅ ହେଇକିନା ବାପା ମାଆଙ୍କର କେୟାର ନେଇପାରିବନି? ନେଇପାରିବ, କିଛି ଅସୁବିଧା ନାହିଁ। ସେଇଥିରେ ବୋହୂକୁ ତଡ଼ିବାର ରିଜନ୍ କ'ଣ ଥିଲା? ବୋହୂକୁ କାହିଁକି ତଡ଼ିଲ? ବୋହୂ ବି ତ ଘରେ ବି ତ ଝିଅ ହେଇକିନା ରହିପାରିଥାନ୍ତା। ବୋହୂକୁ ଆପଣମାନେ ତାହେଲେ ତଡ଼ିଲେ କ'ଣ ପାଇଁ କି? ଆମର ଝଗଡ଼ା ହିଁ ରାହୁଲଙ୍କର ମୋର ପର୍ସନାଲ ମ୍ୟାଟରକୁ ନେଇକିନା ହେଇନି, ଆପଣଙ୍କର ମୋର ଟର୍ଚରକୁ ନେଇକିନା ହେଇନି, ସୋନାଲି ଆମର ଡିଷ୍ଟର୍ବାନ୍ସକୁ ନେଇକିନା ହେଇନି। ଝଗଡ଼ା ଆମର ହେଇଛି ମୋ ସୁନା ବିକିବାକୁ ନେଇକିନା। ମୋ ସୁନା ବିକିବା ପାଇଁକି ଆପଣମାନେ କିଏ, ସେଇ ପଏଣ୍ଟକୁ ନେଇକିନା ଝଗଡ଼ା ହେଇଛି। ମୁଁ ଆପଣଙ୍କ ଇଜ୍ଜତ କେଉଁଠି ବି ପକେଇନି, କିନ୍ତୁ ମୁଁ ଆପଣଙ୍କୁ ବି ରାଇଟ୍ସ ଦେଇନି ମୋ ଘର ଲୋକଙ୍କ ଇଜ୍ଜତ ପକେଇବା ପାଇଁ। ମୋ ସହିତ ଯାହା କରୁଛନ୍ତି କରନ୍ତୁ, ମୋ ସହିତ ମତଲବ ନାହିଁ। ଆପଣ କହିଦେଲେ ଭାଇ ମୁଁ ସେ ହେଇଯିବି, ମୁଁ କହିଦେଲେ ଆପଣ ସେ ହେଇଯିବି, କିନ୍ତୁ ମୋ ବାପା ମାଆଙ୍କର ଇଜ୍ଜତ ପକେଇବା ପାଇଁ ଆପଣଙ୍କର କୌଣସି ବି ରାଇଟ୍ସ ନାହିଁ। ସେଇ ଜିନିଷ ପାଇଁକି ମୁଁ ଆପଣଙ୍କୁ କହୁଛି କି ଆପଣ ମୋ ସୁନାଟା କାହିଁ ବିକିବା ପାଇଁ ବାହାରିଲେ? ତାର କିଛିଟା ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ? ସେ ଜିନିଷର ପ୍ରୁଫ୍ ଆପଣମାନେ ଦେଇପାରିବେ କି? ଯେଉଁଟା କହୁଛନ୍ତି କି ଆପଣ ତ ସବୁ ବାଇଟ୍ରେ ଭେରାଇଟି ଭେରାଇଟି ଷ୍ଟେଟମେଣ୍ଟ କହିଛନ୍ତି କି 10 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି 14 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି 11 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି ତାଙ୍କ ମମି ନେଇଗଲେ ସୁନା। ଭେରାଇଟି ଭେରାଇଟି କଥା ଆପଣମାନେ କହୁଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି କି ସୁନାଟା କେଉଁଠି ଅଛି, ସୁନାଟା କିଏ ନେଲା। ସେଇଟା ମୁଁ କହୁଛି ଆପଣମାନଙ୍କୁ। କାଲି ଆମେ ଯେତେବେଳେ ସିଜ୍ କରିବା ପାଇଁ ଯାଇଥିଲୁ, ସେତେବେଳେ ଆପଣଙ୍କ ଝିଅ ଜ୍ୱାଇଁ କାହିଁ ଘରେ ନଥିଲେ? ଆପଣ ଏବେ କହୁଛନ୍ତି ଝିଅ ଜ୍ୱାଇଁ ଆମର ଏଇଠି ରୁହନ୍ତିନି। ଆପଣ ସେ ଗଳି ସାରା ଲୋକ ଜାଣିଛନ୍ତି, ପାଣ୍ଡ୍ରା ସାରା ଲୋକ ଜାଣିଛନ୍ତି, ଜିଜିବି ସାରା ଲୋକ ଜାଣିଛନ୍ତି, ଝିଅ ଜ୍ୱାଇଁ କୁକୁରଙ୍କ ଭଳିଆ ପଡ଼ିକିନା ଆପଣଙ୍କ ଘରେ ରୁହନ୍ତି ପ୍ରପର୍ଟି ଲୋଭରେ। ତାହେଲେ ଏଠି ପ୍ରପର୍ଟି ଲୋଭଟା ମୋର ଅଛି ନା ଆପଣଙ୍କର ଅଛି? ମାନେ ଆପଣଙ୍କ ଝିଅର ଅଛି? ଆପଣଙ୍କ ଝିଅର ଅଛି। ଏ ପ୍ରପର୍ଟି ଜିନିଷ ନା ବହୁତ ପୂର୍ବରୁ ଚାଲିଲାଣି, ତାର ବି ମୋ ପାଖରେ ରେକର୍ଡ଼ିଂ ଅଛି। ମୋ ଶ୍ୱଶୁର ନିଜେ କହୁଛନ୍ତି, ରସଗୋଲା ଝୁଲିଛି, ରସଗୋଲା ଖା। ମୋ ସ୍ୱାମୀ କହୁଛନ୍ତି ରସଗୋଲା ଝୁଲିଛି, ରସଗୋଲା ରସଗୋଲା। ମୋ ସ୍ୱାମୀକି ଦେଖେଇକି ଆମ୍ବୁଲ ଚଟେଇକିନା ପଳେଇଲେ। ଆପଣ ସେ ଜିନିଷ କହୁଛନ୍ତି ନା କି ଆମେ କହୁଛୁ? ଆପଣଙ୍କ ପାଟି, ଆପଣଙ୍କ ଭଏସ୍, ଆପଣଙ୍କ ଘରର ଲୋକେସନ୍, ସବୁ କିଛି ଜିନିଷ ଆପଣଙ୍କର। ଏବେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଯେତେବେଳେ ନ ମିଳିଲା, ଆପଣମାନେ କ'ଣ କଲେ କି ମୋ ହଜବେଣ୍ଡଙ୍କର ମୋର ପର୍ସନାଲ ଜିନିଷକୁ ବାହାରକୁ ଆଣିଲେ, ପବ୍ଲିକକୁ ପର୍ସନାଲ ଜିନିଷକୁ। ତା ବି କ'ଣ କଲେ ଆପଣ ଆଣିକିନା ବି କିଛି ମାନେ ଭାବୁଛନ୍ତି କି ମୋ ଇଜ୍ଜତଟାକୁ ଡାଉନ୍ କରିଦେଲେ? ମୋ ଇଜ୍ଜତ ବି ଏଥିରେ ଡାଉନ୍ ହେବ, କିନ୍ତୁ ମୁଁ ତ ବଞ୍ଚିଛି, ଚଳି ଯାଉଛି, ମୁଁ କିଛି ସେ ରିପ୍ଲାଏ ଦେଇପାରୁଛି। ଯେଉଁ ପିଲାଟା ଉପରେ ଅଛି ସିଏ କ'ଣ କରିବ? ସିଏ କେମିତି ରିପ୍ଲାଏ ଦେବ? ଯେଉଁ ଜଗନ୍ନାଥଙ୍କ ରାଣ, ଜଗନ୍ନାଥଙ୍କ ରାଣ ଆପଣ ଯେଉଁ ଖାଉଛନ୍ତି ପ୍ରତି କଥାରେ, ମୋ ଶ୍ୱଶୁର ସେଇ ଜଗନ୍ନାଥ ରାଣ ଖାଇ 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 ଖାଇକି ପୁଅଟାକୁ ଖାଇଦେଲେ। ଜଗନ୍ନାଥ ରାଣ ଖାଇ ଖାଇ ଏତେ ମିଛ ଯଦି କହିବେ, ଜଗନ୍ନାଥ ରାଣ ଖାଇକି ଏତେ ବି ମିଛ କୁହନ୍ତୁନି। ବୟସ ଆପଣଙ୍କର ଏତେ ହେଇଗଲାଣି, ଏତେ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଅଛି, ଫିର୍ ବି ଆପଣ ଜଗନ୍ନାଥ ରାଣ ଖାଉଛନ୍ତି। ଆପଣ ବାହାଘର ପୂର୍ବରୁ ମୋଠୁ ବି ପେମେଣ୍ଟ ନେଇଛନ୍ତି, ଆପଣଙ୍କ ଝିଅ ବି ନେଇଛି, ଆପଣଙ୍କ ପୁଅକୁ ବି ମୁଁ ଦେଇଛି 12,000, 15,000, 10,000, 8,000, ସବୁ ପେମେଣ୍ଟ ମୁଁ ଦେଇଛି। ସେପଟୁ ବି ଆସିଛି। ଇଭେନ୍ ମୁଁ ଆପଣଙ୍କ ଜ୍ୱାଇଁକି ବି ଦେଇଛି, ବବୁଲକୁ ବି ଦେଇଛି। ସେସବୁ ଜିନିଷର ସ୍କ୍ରିନସଟ୍ ଆପଣ ସେୟାର କଲେନି? ସେୟାର କଲେ 300 ଟଙ୍କା, 200 ଟଙ୍କା, 500 ଟଙ୍କା, 5000 ଟଙ୍କା, ଏଗୁଡ଼ା ସେୟାର କଲେ କ'ଣ ହେବ? ଯେଉଁଟା ମୋ ବାହାଘର ଟାଇମ୍ରେ 2 ଲକ୍ଷ ଟଙ୍କା ଯେଉଁ ନେଇଥିଲେ, ସେଟା ଥରେ ସେୟାର କରନ୍ତୁ। ସେଟା କୁହନ୍ତୁ କି ଆମେ ନେଇନୁ ବୋଲି। ନେଇନାହାନ୍ତି ଆପଣ? ସ୍କ୍ରିନସଟ୍ ବା ମୋ ପାଖରେ ଅଛି ଆପଣଙ୍କ ନମ୍ବର ସହିତ। ସେଟା ଆପଣ କ'ଣ କରିବେ?